ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ତନ୍ତ୍ର ପ୍ରୟୋଗ କହିବାକୁ ଯାଉଛି, ଯେଉଁ ତନ୍ତ୍ର ପ୍ରୟୋଗ ମାଧ୍ୟମରେ ଆପଣ ଯେକୌଣସି କାମଟିକୁ ଅତି ସହଜରେ କରିପାରିବେ। ତା ସହିତ ଆପଣ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ। କହିବାକୁ ଗଲେ ଆପଣଙ୍କଠାରେ ସମସ୍ତେ ବଶୀକରଣ ହେବାକୁ ଲାଗିବେ। ତା ସହିତ ଆପଣ ଯେତେ ମଧ୍ୟ ଇନକମ୍ କରୁଛନ୍ତି, ଯେତେ ରୋଜଗାର କରୁଛନ୍ତି, ସେ ଟଙ୍କା ଯଦି ଆପଣଙ୍କ ପାଖରେ ସଞ୍ଚୟ ହୋଇକି ପାଖରେ ରହୁନାହିଁ, ଆପଣଙ୍କ ଭାଗ୍ୟଟି ଖରାପ ଚାଲୁଛି, ଯେତେ କାମଧନ୍ଦା କଲେ, ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କାଟେ ରହୁନାହିଁ, ତା ସହିତ ଆପଣଙ୍କ ପଛରେ ଅନେକ ଶତ୍ରୁ ଲାଗି ରହିଛନ୍ତି, ଶତ୍ରୁ ଘେରେଇ ହେଇ ଅଛନ୍ତି, ଶତ୍ରୁ ଆପଣଙ୍କର କାମଧନ୍ଦା ବିଗାଡ଼ି ଦେଉଛନ୍ତି, ତାହେଲେ ଏହି ପ୍ରୟୋଗ ଆପଣଙ୍କ ପାଇଁ। ଯଦି ଆପଣଙ୍କର ଶତ୍ରୁ ସମସ୍ୟା ଲାଗି ରହୁଛି, ଯେକୌଣସି କାମଧାମ କଲେ କାମଧନ୍ଦା ଠିକ୍ ଚାଲୁନାହିଁ, ଅଧାରେ ରହିଯାଉଛି, ଯେଉଁ ଡାଳଟିକୁ ଧରୁଛନ୍ତି ସେଇ ଡାଳ ଛିଣ୍ଡି ଯାଉଛି, ତା ସହିତ ଯେକୌଣସି ବ୍ୟବସାୟ କଲେ ବ୍ୟବସାୟ ଠିକ୍ ଚାଲୁନାହିଁ, ଶତ୍ରୁ ସମସ୍ୟା ଲାଗି ରହୁଛି, ଯେତେ କମାଣି କଲେ ଟଙ୍କାଟେ ରହୁନାହିଁ, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ମାତ୍ର ଚେର ବା ମୂଳଟି ଆପଣମାନେ ଆଣିବେ ଏବଂ ନିଜ ଘରେ ରଖିବେ, ତାହେଲେ ସମସ୍ତ ପ୍ରକାର ସମସ୍ୟା ଦୂର ହେବା ସହିତ ଆପଣଙ୍କ ପାରିବାରିକ ସମସ୍ୟା ମଧ୍ୟ ଦୂର ହେବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖୁଛନ୍ତି ସତ, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ତ ଦୟାକରି ସମସ୍ତେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରି ନିଅନ୍ତୁ। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରୁଛନ୍ତି, ତଥାପି ଆପଣଙ୍କର କାମ ହେଉନାହିଁ, ସିଦ୍ଧି କରିକି ନିଜେ କରିପାରୁନାହାନ୍ତି, ଦିନ ତିଥି ନକ୍ଷତ୍ର ଅନୁସାରେ କରିପାରୁନାହାନ୍ତି, ସମୟ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ, 15ଟି କାମ କ'ଣ କ'ଣ କରିବ ତାହା ଆପଣମାନେ ପଢ଼ିପାରିବେ। ତଥାପି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ତାବିଜର କ'ଣ ସବୁ କାମ। ନମ୍ବର 1, ସର୍ବଜନ ବଶୀକରଣ। ନମ୍ବର 2, ସର୍ବମୋହିନୀ। ନମ୍ବର 3, ସର୍ବକାର୍ଯ୍ୟ ସିଦ୍ଧି। ନମ୍ବର 4, ସ୍ୱାମୀ ବଶୀକରଣ। ନମ୍ବର 5, ସ୍ତ୍ରୀ ବଶୀକରଣ। ନମ୍ବର 6, ବେପାର ବୃଦ୍ଧି। ନମ୍ବର 7, ଶତ୍ରୁ ବଶୀକରଣ। ନମ୍ବର 8, ପ୍ରେମ ସମସ୍ୟା। ନମ୍ବର 9, କୋର୍ଟ କଚେରୀରେ ବିଜୟ। ନମ୍ବର 10, ଉଚ୍ଚାଟନ ପାଙ୍ଗଣ ନାଶନ ପାଇଁ ଏହି ତାବିଜଟି କାମ କରିବ। ନମ୍ବର 11, ଭୂତ ପ୍ରେତ ଠାରୁ ରକ୍ଷା। ନମ୍ବର 12, ବିବାହ ସମସ୍ୟା। ନମ୍ବର 13, ନବଗ୍ରହ। ନମ୍ବର 14, ଧନ ବୃଦ୍ଧି। ନମ୍ବର 15, ଚାକିରି ସମସ୍ୟା ପାଇଁ ଏହି ତାବିଜଟି ବା ସମସ୍ତ କ୍ଷେତ୍ରରେ 15ଟି କାମରେ ଏହି ତାବିଜଟି ଆସିବ। ଏହି ତାବିଜରେ ଆମେ ଅନେକ ପ୍ରକାର ଚେରିମୂଳି ଦେବୁ। ଯେଉଁ ଚେରିମୂଳି ଆପଣମାନେ ଦେଖିପାରୁଛନ୍ତି, ଏହିସବୁ ଚେରିମୂଳିକି ଭର୍ତ୍ତି କରିକି ଆପଣଙ୍କୁ ଦିଆଯିବ। ଏହି ତାବିଜ ପିନ୍ଧିଲେ 15ଟି କାମରେ ଆସିବ। ଏହି ତାବିଜଟି ଆପଣମାନଙ୍କୁ ପଡ଼ିଯିବ 3500 ଟଙ୍କା, ଯେଉଁଟାକି ତମ୍ବାର। ଆଉ ଯଦି ଆପଣମାନେ ରୂପାରେ ତିଆରି ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 4000 ଟଙ୍କା। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗଲ ପେରେ ପେମେଣ୍ଟ କରି ଆଡ୍ରେସଟି ଆମକୁ ଦେବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଯେମିତିକି ବାଇ ପୋଷ୍ଟ, ଯେଉଁଟାକି ଡାକଘରରେ ପଠାଇଦେବୁ, 5-7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ, ଯାହାକି ଡାକଘର ସାହାଯ୍ୟରେ ବାଇ ପୋଷ୍ଟ ମାଧ୍ୟମରେ 7 ଦିନ ଭିତରେ ପହଞ୍ଚିଗଲା ପରେ ସେଇ ତାବିଜକୁ ଆପଣ କେମିତି ବ୍ୟବହାର କରିବେ, ତାହା ଆମେ ଆପଣଙ୍କୁ କଲ୍ ମାଧ୍ୟମରେ ବା ଫୋନ୍ ମାଧ୍ୟମରେ ଜଣାଇଦେବୁ। ବ୍ୟବହାର କରିଲେ ଆପଣଙ୍କ 15ଟି କାମ 7 ଦିନ, 11 ଦିନ, 21 ଦିନ ଭିତରେ କାମଟି ଜଣାପଡ଼ିବାକୁ ଲାଗିବ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ମୋବାଇଲରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛଟିକୁ ଦେଖିଲେ ନିଶ୍ଚୟ ଚିହ୍ନି ପାରୁଥିବେ। ଏହା ହେଉଛି କଳା ହଳଦୀ ଗଛ। ଏହି କଳା ହଳଦୀ ଗଛର ମାତ୍ର ମୂଳ ବା କଳା ହଳଦୀ ଆପଣ ଆଣିବାକୁ ପଡ଼ିବ। କିନ୍ତୁ ଆପଣ କେଉଁ ସମୟରେ, କେଉଁ ଦିନରେ ଆଣିବେ, ତାହା ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁଦିନ ଗୁରୁ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ସେଇ ଗୁରୁ ପୁଷ୍ୟା ନକ୍ଷତ୍ର ଦିନ ସେଇ ଗଛର ଚେରଟିକୁ ଆଣିବାକୁ ପଡ଼ିବ। କିନ୍ତୁ ଯେଉଁଦିନ ଗୁରୁ ପୁଷ୍ୟା ନକ୍ଷତ୍ର ପଡ଼ୁଛି ବା ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ୁଛି, ତାହାରି ପୂର୍ବ ଦିନ ବୁଧବାର ସନ୍ଧ୍ୟାରେ ସେଇ ଗଛର ମୂଳ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ ବା ପୂଜା ବିଧି କରିନିଅନ୍ତୁ, ନିମନ୍ତ୍ରଣ କରନ୍ତୁ। ଯଦି ଆପଣ ଗଛଟିକୁ କେମିତି ପୂଜା ବିଧି କରାଯାଏ, ନିମନ୍ତ୍ରଣ କରାଯାଏ ଜାଣିନାହାନ୍ତି, ତାହେଲେ ଆମର ପୁରୁଣା ଭିଡ଼ିଓ ଦେଖନ୍ତୁ, ଜାଣିବାକୁ ପାଇବେ ଆପଣ ଗଛଟିକୁ କେମିତି ପୂଜା ବିଧି କରାଯାଏ ସେଇ ବିଷୟଟି। ତାହାପରେ ଆପଣ ପୂଜା ବିଧି କରିକି ସେଇ ଗଛର ଚେରଟିକୁ ଗୁରୁ ପୁଷ୍ୟା ନକ୍ଷତ୍ର ଦିନ ଆଣନ୍ତୁ। ତାହାପରେ ସେଇ ଚେରଟିକୁ ଆପଣ ଦୁଇ ଭାଗ କରିନିଅନ୍ତୁ। ଗୋଟିଏ ଭାଗଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ନିଜେ ପିନ୍ଧନ୍ତୁ ଏବଂ ଆଉ ଯେଉଁ ଚେରଟି ମିଳିବ, ସେଇ ଚେରଟିକୁ ଆପଣ କ'ଣ କରିବେ?
କୌଣସି ଏକ ହଳଦିଆ କପଡ଼ାରେ ରଖି ନିଅନ୍ତୁ। ତାହାପରେ ସେଇ ହଳଦିଆ କପଡ଼ାରେ ରଖିଲା ପରେ ସାତ ଗଣ୍ଠି ଦେଇ ବାନ୍ଧିକି ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖନ୍ତୁ। ଏହାଦ୍ୱାରା ଦେଖିବେ, ଶତ୍ରୁ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଘରେ ଶାନ୍ତିର ବାତାବରଣ ଦେଖାଦେବ। ଯାହା ବି ଆପଣଙ୍କର ସମସ୍ୟା ଅଛି, ସେସବୁ ଠିକ୍ ହେବାକୁ ଲାଗିବ। ଏବଂ ସେଇ ତାବିଜଟିକୁ ନିଜେ ପିନ୍ଧିବେ। ପିନ୍ଧିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯାହା ବି କାମଧନ୍ଦା ହେଉନାହିଁ, ହେବାକୁ ଲାଗିବ। ଶତ୍ରୁ ସମସ୍ୟା ଦୂର ହେବ। ଯେତେ ଇନକମ୍ କରୁଛନ୍ତି, ଟଙ୍କା ରହୁନାହିଁ, ହେବାକୁ ଲାଗିବ। ଯାହା ବି ସମସ୍ୟା ରହିଛି, ଶତ୍ରୁ ସମସ୍ୟା ଯାହା ବି ଠିକ୍ ହେବାକୁ ଲାଗିବ। ଏହା ଆପଣମାନେ ନିଜେ ପରୀକ୍ଷା କରନ୍ତୁ, ଦେଖିବେ ଆପଣଙ୍କ କାମଧନ୍ଦା ଠିକ୍ ଚାଲିବ, ବ୍ୟବସାୟ ଠିକ୍ ଚାଲିବ, ଆପଣଙ୍କ ଭଲ ମନ୍ଦରେ ମଧ୍ୟ ଆସିବ। ତ ଆଶା କରୁଛି ଆପଣମାନଙ୍କୁ ଯାହା କହିଲି ସେସବୁ ବୁଝିପାରୁଥିବେ। ଯଦି ଆପଣମାନେ ବୁଝିପାରିଲେ ନାହିଁ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ପଚାରି ପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।